ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ସର୍ବପ୍ରଥମେ ଆମର ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ଯଦି ଆପଣ ବେଶୀ ଚିନ୍ତା କରୁଛନ୍ତି, ତାହେଲେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ। ଜୀବନରେ ଯଦି ବ୍ୟକ୍ତି କିଛି ଅସୁବିଧାର ସମ୍ମୁଖୀନ ହୁଏ, ତାହେଲେ ଅନ୍ୟର ସାହାଯ୍ୟ ନେଇଥାଏ, ନହେଲେ ନିଜେ ସେହି ସମସ୍ୟା ଭିତରେ ଛନ୍ଦି ହୋଇଯାଇଥାଏ। ଯଦି ଏପରି ବହୁତ ସମୟ ଲାଗି ରହିଥାଏ, ତେବେ ଜୀବନ ନର୍କ ଭଳି ଲାଗେ ଏବଂ ନିଜ ଉପରୁ ବିଶ୍ୱାସ ତୁଟିଯାଏ। ଏପରି ହୋଇଥାଏ କାହିଁକି? ଆପଣ ନିଜେ ଜାଣିନଥାନ୍ତି କି ଆପଣଙ୍କ ଭିତରେ ସେହି କ୍ଷମତା ଅଛି, ଯାହାଦ୍ୱାରା ଆପଣ ଏହି ଅସୁବିଧାରୁ ମୁକ୍ତି ପାଇପାରିବେ। ଆପଣ ଜାଣିଛନ୍ତି ଯେ ଯିଏ ନିଜର ସାହାଯ୍ୟ କରିବନି, ଭଗବାନ ବି ତାକୁ ସାହାଯ୍ୟ କରିପାରିବେନି। ଆପଣ ଯଦି ଚାହିଁବେ, ନିଜ ଭିତରେ ଥିବା କ୍ଷମତା ଦ୍ୱାରା ଅସୁବିଧା ଦୂର କରିପାରିବେ। ଆସନ୍ତୁ ଜାଣିବା କ'ଣ କଲେ ଆପଣ ଜୀବନରେ ଧାରା ବଦଳିଯିବ। କେତେକ ଲୋକ ମନକୁ ଶାନ୍ତ କରିବା ପାଇଁ ଡାଏରୀ ଲେଖନ୍ତି। ତା ଭିତରେ କିଛି ସକାରାତ୍ମକ, କିଛି ନକାରାତ୍ମକ। ଯଦି ଆପଣ ଜୀବନରେ କିଛି ସକାରାତ୍ମକ କରିବାକୁ ଚାହୁଁଛନ୍ତି, ତାହେଲେ ସକାଳୁ ଡାଏରୀ ଲେଖନ୍ତୁ। ଏଥିରେ ଆପଣଙ୍କ ଜୀବନର ଉଦ୍ଦେଶ୍ୟ ଏବଂ ସେହି ସ୍ୱପ୍ନ ବିଷୟରେ ଲେଖନ୍ତୁ, ଯାହା ଆପଣଙ୍କୁ କରିବାର ଅଛି। ଯଦି ଆପଣଙ୍କ ପାଖରେ ସମୟ ନାହିଁ, ତାହେଲେ ଅଧଘଣ୍ଟା ସମୟ ବାହାର କରି ଡାଏରୀ ଲେଖନ୍ତୁ। କିଛି ଦିନ ଗଲା ପରେ ଆପଣ ଦେଖିବେ ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ବଢ଼ିଛି। ସକାଳୁ ଉଠି ଫୋନ୍ ଚେକ୍ କରିବା ପରିବର୍ତ୍ତେ ଏପରି କଲେ ଭଲ ହେବ। ଆପଣ ରୁମ୍ରେ ରହୁଛନ୍ତି, ସେଇ ରୁମ୍କୁ ସଫା ରଖନ୍ତୁ। ସବୁବେଳେ ସବୁ ଜିନିଷକୁ ଠିକ୍ ଭାବରେ ସଜାଡ଼ି ରଖନ୍ତୁ। ଏହା ଆପଣଙ୍କୁ ଚିନ୍ତାରୁ ମୁକ୍ତି ରଖିବ। ଭୋଜନରେ ସବୁବେଳେ ସ୍ୱାସ୍ଥ୍ୟକର ଖାଦ୍ୟ ଖାଇବା ଉଚିତ। କଫି କିମ୍ବା ଆଲକୋହଲ ବଦଳରେ ଜୁସ୍ ବା ଗ୍ରୀନ୍ ଟି ପିଇବା ଭଲ। ସନ୍ଧ୍ୟା ସମୟରେ ଟିଭି ଦେଖିବା ପରିବର୍ତ୍ତେ ବୁଲିଲେ ଭଲ। ଯଦି ଆପଣ ଭ୍ରମଣ କରିବାକୁ ଚାହାନ୍ତିନି, ତାହେଲେ ମାଗାଜିନ୍ ବା ଖବରକାଗଜ ପଢ଼ନ୍ତୁ। ଯଦି ଆପଣ ନୂଆ ନୂଆ ଜାଗାକୁ ଭ୍ରମଣ କରିବାକୁ ଚାହାନ୍ତି, ତାହେଲେ ମଧ୍ୟ ଯାଇପାରନ୍ତି। ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ ଦର୍ଶକ ବନ୍ଧୁ।